ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଘଣ୍ଟାକୁ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗୋପାଳପୁର ଠାରୁ 470 କିଲୋମିଟର ଦୂରରେ ବାତ୍ୟା। କଳିଙ୍ଗପଟ୍ଟନମରେ କରିପାରେ ଲ୍ୟାଣ୍ଡଫଲ୍। 75ରୁ 85 କିଲୋମିଟର ବେଗରେ ବହିପାରେ ପବନ। ସମ୍ଭାବ୍ୟ ବାତ୍ୟା ପାଇଁ ରଣନୀତି। 7 ଜିଲ୍ଲାରେ ନିୟୋଜିତ ହେବେ 42 ଓଡ୍ରାଫ୍ ଓ 24 ଏନ୍ଡିଆର୍ଏଫ୍ ଟିମ୍। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ତଳିଆ ଅଞ୍ଚଳରେ ଜମିପାରେ ପାଣି। ବର୍ଷା ପାଇଁ ହୋଇପାରେ ବନ୍ୟା। ସତର୍କ ଜଳସମ୍ପଦ ବିଭାଗ। 27 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମୃତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା। 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ସେପଟେ ଶୋକାକୁଳ ପରିବେଶରେ ଜନ୍ମମାଟିରେ ଶେଷ ହେଲା ତାଙ୍କର ଶେଷକୃତ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ଆଫଗାନିସ୍ତାନକୁ ଫେରିଲା 90 ଦଶକର ଲୋମହର୍ଷକ ନିୟମ। ଇସଲାମିକ ଆଇନ ଅନୁସାରେ ମୃତ୍ୟୁଦଣ୍ଡ ଅଭିଯୁକ୍ତଙ୍କ ହାତ ଗୋଡ଼ କାଟିଦେବା ନିୟମ ଲାଗୁ। ତାଲିବାନର ଜେଲ୍ ବିଭାଗ ମନ୍ତ୍ରୀ ମୁଲ୍ଲା ନୁରୁଦ୍ଦିନ ତୁରାବିଙ୍କ ଘୋଷଣା। ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ ନ କରିବାକୁ ଚେତାବନୀ। ଆନ୍ତର୍ଜାତିକ ସ୍ତରରେ ବି ଚାମଚାଗିରି। ତାଲିବାନ ସରକାରକୁ ଶକ୍ତିଶାଳୀ କରିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆହ୍ୱାନ। ପାକ୍ ଅଧିକୃତ କାଶ୍ମୀରରୁ ହଟିବାକୁ ଧମକ। ଜାତିସଂଘ ସାଧାରଣ ଆସେମ୍ବଲିରେ ଇମ୍ରାନଙ୍କ ବିବୃତ୍ତି ପରେ ଭାରତର ତୀବ୍ର ପ୍ରତିକ୍ରିୟା। ପ୍ରଥମ ସଚିବ କହିଲେ, ଜମ୍ମୁ ଓ କାଶ୍ମୀର ଲଦାଖ ଅବିଚ୍ଛିନ୍ନ ଅଙ୍ଗ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଜାବ ମନ୍ତ୍ରିମଣ୍ଡଳ ତାଲିକା। କଂଗ୍ରେସ ହାଇକମାଣ୍ଡ ରାହୁଲଙ୍କ ସହ ମୁଖ୍ୟମନ୍ତ୍ରୀ ଚରଣଜିତଙ୍କ ସହ ହେବ ଆଲୋଚନା। ମନ୍ତ୍ରିମଣ୍ଡଳ ଗଠନ ଲାଗି ତିନିଥର କରିଥିଲେ ଦିଲ୍ଲୀ ଗସ୍ତ। କାଲି କ୍ୟାବିନେଟ୍ର ହେବ ଶପଥ ଗ୍ରହଣ ଉତ୍ସବ। ଅକ୍ଟୋବର 21 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ତାଲିକା ଘୋଷଣା। ପ୍ରଥମ ଥର ଲାଗି ଅଧିକାଂଶ ଦିନ କାରବାର ବନ୍ଦ ପରେ ଅସୁବିଧାରେ ପଡ଼ିପାରନ୍ତି ଗ୍ରାହକ। ଗାନ୍ଧୀ ଜୟନ୍ତୀ, ମହାଳୟା, ଦଶହରା, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ଅନ୍ୟାନ୍ୟ ଦିନରେ ଛୁଟି ରହିବ ବ୍ୟାଙ୍କ।